Good morning. Welcome to SK Education Track. Society ସେତେବେଳେ ବିକଶିତ ହେବ, ବ୍ୟକ୍ତି ସେତେବେଳେ ସମର୍ପିତ ହେବ ସମାଜର ବିକାଶ ପାଇଁ। ଗୋଟିଏ ରାଷ୍ଟ୍ର ସେତେବେଳେ ବିକଶିତ ହେବ ଯେତେବେଳେ ଗୁଣାତ୍ମକ ଶିକ୍ଷାର ପ୍ରଭାବ ପ୍ରତ୍ୟେକ ବ୍ୟକ୍ତି ପାଖରେ ପହଞ୍ଚି ପାରିବ। Education is the backbone of society. Education can change everything, not something. That's why country's future, ଦେଶର ଭବିଷ୍ୟତ can be controlled, can be managed, can be developed by quality education. ତେଣୁ ଯେଉଁ ରାଷ୍ଟ୍ର ବିକଶିତ, ସେହି ରାଷ୍ଟ୍ରର ଶିକ୍ଷା ନୀତି, ଶିକ୍ଷା ପଦ୍ଧତି, ଶିକ୍ଷାଦାନ ପ୍ରକ୍ରିୟା ନିଶ୍ଚିତ ଭାବରେ ବିକାଶର ଅନେକ ପାହାଚକୁ ଅତିକ୍ରମ କରିସାରିଛି। ଏହି ଆଧାରରେ ଯଦି ଆଲୋଚନା କରିବା ଯେ ଭାଇ ଭଉଣୀମାନେ ପଢ଼ୁଥିବା ପାଠ୍ୟପୁସ୍ତକ ରାଷ୍ଟ୍ର ନିର୍ମାଣରେ କେତେ ଭୂମିକା ନେଉଛି, ତା ବିଷୟରେ ଚିନ୍ତନ କରିବାକୁ ପଡ଼ିବ। ତେଣୁ ଯେଉଁ ଭାଇ ଭଉଣୀମାନେ ଶିକ୍ଷକ ଶିକ୍ଷୟିତ୍ରୀ ବା ଟିଚରସିପକୁ ଆପଣାଇବା ପାଇଁ ଚାହୁଁଛନ୍ତି, ସେମାନଙ୍କର +2 ଏବଂ +3ରେ +3 ଅନର୍ସ ପାସ୍ ରହିଛି ନା ନାହିଁ, +2ରେ ଏଜୁକେସନ୍ ଅପସନାଲ ପେପର ରହିଛି କି ନାହିଁ, ଏହାକୁ ପ୍ରଥମେ ଯାଞ୍ଚ କରିବା ଦରକାର। କାରଣ ଯେଉଁ ଭାଇ ଭଉଣୀମାନେ ଶିକ୍ଷାର ଭିତ୍ତି, ଶିକ୍ଷାର ପ୍ରଭାବ ପ୍ରକ୍ରିୟାକୁ ପ୍ରଥମରୁ ସ୍ପର୍ଶ କରି ଆସୁଛନ୍ତି, ସେମାନଙ୍କ ପାଇଁ CT, BD, OTET, OSST ଏଗୁଡ଼ିକର କୌଣସି ଆବଶ୍ୟକତା ନାହିଁ। କାରଣ ସେମାନେ ପ୍ରାକ୍ଟିକାଲ ଥିଓରି ଯେହେତୁ ମୂଳରୁ ସେମାନେ ପଢ଼ି ଆସୁଛନ୍ତି, ସେମାନଙ୍କ ପାଇଁ ଏସବୁ ପରୀକ୍ଷାର ଅନାବଶ୍ୟକ ରହିଛି। ଯଦି ଆମେ ଚିନ୍ତନ କରିବା, ତାହେଲେ ଆମେ ଏଇଠି ଗୁରୁତ୍ୱପୂର୍ଣ୍ଣ ବିଷୟ କହିବାକୁ ଚାହୁଁଛୁ ଯେ ଏଜୁକେସନ ଏକ ପେପର କମ୍ପଲସରି ହେବା ଦରକାର +2 ଲେଭେଲରେ। ଯେମିତି Physics, chemistry, bio, IT, psychology ଯେଉଁ ସବଜେକ୍ଟ ରହୁଛି, କମର୍ସରେ ବ୍ୟାଙ୍କିଂ, ଆକାଉଣ୍ଟିଂ, ମ୍ୟାନେଜମେଣ୍ଟ ଯେଉଁ ରହୁଛି, ଆର୍ଟ୍ସରେ ଯେପରି ରହୁଛି ଆମର ପଲିଟିକାଲ ସାଇନ୍ସ, ହିଷ୍ଟ୍ରି ଯେମିତି ରହୁଛି ଅପସନାଲ କମ୍ବିନେସନ୍, ସେଇ କମ୍ବିନେସନ୍ ଭିତରେ ଏଜୁକେସନକୁ ଏକ କମ୍ପଲସରି କରାଯାଉ। ଜଣେ ସାଇନ୍ସ ଷ୍ଟୁଡେଣ୍ଟ ମଧ୍ୟ ଫିଜିକ୍ସ, କେମିଷ୍ଟ୍ରି, ବାୟୋ, ମ୍ୟାଥ୍ ସହିତ ଅଲ୍ଟରନେଟିଭ ଏଜୁକେସନ ସବଜେକ୍ଟକୁ ପଢ଼ିବା ପାଇଁ କମ୍ପଲସରି କରାଯାଉ। କାରଣ ଯେଉଁମାନେ ଏଜୁକେସନକୁ ଯିବା ପାଇଁ ଚାହୁଁଛନ୍ତି, ଅର୍ଥାତ୍ ଜଣେ ଛାତ୍ର କିମ୍ବା ଛାତ୍ରୀ ଟିଚିଂ ଲାଇନକୁ ଯିବା ପୂର୍ବରୁ ତାହାର ସାର୍ଟିଫିକେଟ୍ ହିଁ ତାକୁ ପ୍ରମାଣିତ କରିବ ଯେ ମୁଁ ଭଲ ପାଠ ପଢ଼ାଇ ପାରିବି, ମୁଁ ଭଲ ଶିକ୍ଷକ ହେଇପାରିବି। ଏପରି ବିଷୟକୁ ସେ ପ୍ରମାଣିତ କରାଯାଇପାରିବ ତାର ସାର୍ଟିଫିକେଟ୍ ଦେଖି। ତେଣୁ ସାଇନ୍ସ ଷ୍ଟୁଡେଣ୍ଟ ମାନଙ୍କର ଯେଉଁ ଟିଚିଂ ବେସିକ୍ସ ରହୁଛି, ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ ରହୁଛି, ତାହା ଟ୍ରେନିଂ ପିରିୟଡ଼ରେ ହିଁ ସେମାନଙ୍କୁ ସମାହିତ କରାଯାଇଥାଏ। ଯଦି ଫିଜିକ୍ସ, କେମିଷ୍ଟ୍ରି, ବାୟୋ ସହିତ ଗୋଟିଏ କମ୍ପଲସରି ଏଜୁକେସନ୍ ପେପର ସେଇ ଭାଇ ଭଉଣୀମାନେ ରଖିଥିବେ, ତାହେଲେ ସାଇନ୍ସରେ ମଧ୍ୟ ପ୍ରଭାବଶାଳୀ ଭାବରେ ଶିକ୍ଷାଦାନ ସେମାନେ କରିପାରିବେ। ତେଣୁ ନିବେଦନ କରାଯାଉଛି, ଆବେଦନ କରାଯାଉଛି, ବାସ୍ତବିକ ଏଇ ଷ୍ଟ୍ରିମ୍ ସହିତ ଅପସନାଲ ପେପରର ବା ଯେଉଁ ସବଜେକ୍ଟ ଚଏସ୍ର ଲିଙ୍କିଂ ରହୁଛି, ତାକୁ ମଧ୍ୟ ଗୁରୁତ୍ୱ ଦେବାର ସମୟ ଆସିଛି। ତେଣୁ ଆମେ ନିବେଦନ କରୁଛୁ ଯେ ବାସ୍ତବିକ ଅନଟ୍ରେନ୍ଡ ଟିଚର ଆଜି ପର୍ଯ୍ୟନ୍ତ ଯେତେବେଳେ ଏଇ ଯେଉଁ ପ୍ରବେଶିକା OTET, CT ନଥିଲା, ଯଦି ଆମେ ତାପରେ ଚିନ୍ତା କରିବା ବା 10-15 ବର୍ଷ ପଛକୁ ଯିବା, ସେହି ସମୟରେ ଅନଟ୍ରେନ୍ଡ ଟିଚର ଆଜି ଅନେକ ଟ୍ରେନ୍ଡ ଟିଚରକୁ ତିଆରି କରିଛନ୍ତି। ଅର୍ଥାତ୍ ଅନଟ୍ରେନ୍ଡ ଟିଚର ମାନଙ୍କ ଟିଚିଂ ଅନେକ ବ୍ୟକ୍ତିମାନଙ୍କୁ ପରିବର୍ତ୍ତନ କରିଛି। ସେହି ସମୟରେ ସେମାନେ ଅନଟ୍ରେନ୍ଡ ଥିଲେ ମଧ୍ୟ ତାଙ୍କର ଯେଉଁ ଟ୍ରେନ୍ଡ ପ୍ରକାରର ଟିଚିଂ ଅନେକ ପରିବର୍ତ୍ତନ କରିଛି, ଅନେକ ସମ୍ଭାବନା ତିଆରି କରିଛି। ତେଣୁ ଆମେ କହିବା କଥା, +2, +3ରେ ଯେଉଁ ଭାଇ ଭଉଣୀମାନେ ଏଜୁକେସନ ସବଜେକ୍ଟ ରଖିଛନ୍ତି ଅପସନାଲ ବା ଅନର୍ସ ଭାବରେ, ସେମାନଙ୍କୁ CT, BD ବା ଏ ଯେଉଁ ବିଭିନ୍ନ ତାଲିମ ପ୍ରାପ୍ତ ସାର୍ଟିଫିକେଟକୁ କମ୍ପଲସରି କରିବା ଦରକାର ନାହିଁ। ଜାତୀୟ ଶିକ୍ଷାନୀତି, ଏଇ ଶିକ୍ଷାନୀତି ଆମେ ଯେତେବେଳେ ଆପଣେଇବା, ଆମର ଭାରତୀୟ ନୀତି ମଧ୍ୟ ସେଥିରେ ଗୁନ୍ଥିବାକୁ ପଡ଼ିବ। ତେଣୁ ଶିକ୍ଷାର ପ୍ରଭାବ ପ୍ରସାରକୁ ଯଦି ଆମେ ଚିନ୍ତା କରିବା, ଶିକ୍ଷାନୀତି ସହିତ ଅନ୍ୟ ଦେଶର ଶିକ୍ଷାନୀତି ଯୋଡ଼ିବା ପୂର୍ବରୁ ଭାରତର ଶିକ୍ଷାନୀତି ସହିତ ତାର କ'ଣ ସମ୍ପର୍କ ରହିଛି, ତାକୁ ମଧ୍ୟ ଚିନ୍ତନ କରିବାକୁ ପଡ଼ିବ। ଆମେ ଯେତେବେଳେ କପି କରୁଛୁ ଅନ୍ୟ ଦେଶର ପ୍ରଭାବ ପ୍ରକ୍ରିୟା, ଅନ୍ୟ ଦେଶର ଶିକ୍ଷାଦାନ ପ୍ରକ୍ରିୟା, ଅନ୍ୟ ଦେଶର ଗବେଷଣା ପ୍ରକ୍ରିୟା, ଯଦି ସବୁ କପି କରିପାରୁଛୁ, ତାହେଲେ ଅନ୍ୟ କଣ୍ଟ୍ରିରେ ଯେଉଁ ରହିଛି ମାନସିକତା, ଅନ୍ୟ କଣ୍ଟ୍ରି ଯେଉଁ ରହିଛି ଭଲ ପାଇବା, ତାକୁ ମଧ୍ୟ ଶିଖିବାକୁ ପଡ଼ିବ। ତାହେଲେ ଗୋଟେ ରାଷ୍ଟ୍ର ବିକଶିତ ହେଇପାରିବ। ତାହେଲେ ଆମେ କହିବା କଥା ଯେ ଯେଉଁ ଭାଇ ଭଉଣୀମାନେ Pass cum honours with optional paper +2 ରଖିଛନ୍ତି, ସେମାନଙ୍କ ପାଇଁ ତାଲିମ ସାର୍ଟିଫିକେଟର ଆବଶ୍ୟକତା ହେବା ଜରୁରୀ ନୁହେଁ। ଏ ଅନୁଭବ ଚିନ୍ତନ ପ୍ରକ୍ରିୟା ଆମେ ଆପଣଙ୍କୁ ପ୍ରେଜେଣ୍ଟ କରୁଛୁ। ଏହା କେତେ ଠିକ୍, କେତେ ଭୁଲ, ଆପଣମାନେ ସମୀକ୍ଷା ଏବଂ କମେଣ୍ଟ କରିବା ପାଇଁ ନିବେଦନ କରାଯାଉଛି। କାରଣ ଯେତେବେଳେ imagination is more important than knowledge ବୋଲି କୁହାଯାଏ, ସେଇ ଆଧାରରେ ଆମେ ଏହାକୁ ପ୍ରେଜେଣ୍ଟ କରୁଛୁ। କାରଣ ଇମାଜିନେସନ ଏକ ପ୍ରକ୍ରିୟାକୁ ନେଇ ଆଜିର ଏହି ଉପସ୍ଥାପନା। +2 ଆଣ୍ଡ +3 ପାଠ୍ୟକ୍ରମ ଭିତରେ ଅପସନାଲ ପେପର ବା ଏଜୁକେସନ ନଥିଲେ teacher form fill up, download, upload ହେଇପାରିବ ନାହିଁ। ଏ ପ୍ରକ୍ରିୟା ଖୁବ୍ ଶୀଘ୍ର ଆସିବା ଦରକାର। କିନ୍ତୁ ଟେକ୍ନିକାଲ ଟିଚର, କମ୍ପ୍ୟୁଟର ଟିଚର କ୍ଷେତ୍ରରେ ଏହି ଏଜୁକେସନ ପେପରର ପ୍ରଭାବ ନ ରହିବା ପାଇଁ ଆମେ ନିବେଦନ କରୁଛୁ ଏବଂ ଆବେଦନ କରୁଛୁ ଏବଂ ପ୍ରସ୍ତାବ ଆପଣମାନଙ୍କ ପାଇଁ ପହଞ୍ଚାଉଛୁ। ଯେପରି technical teacher, computer teacher, PT teacher କ୍ଷେତ୍ରରେ ଏଜୁକେସନ ଏକ ସବଜେକ୍ଟ କମ୍ପଲସରି ନଥିବା ବି ମନେ ହେଉଛି, ଏହା ଅପସନାଲ ଥିଲେ ମଧ୍ୟ ଚଳିବ। ଏ କ୍ଷେତ୍ରରେ ପ୍ରକ୍ରିୟା ଭିନ୍ନ ରହିବ। ଭାଷା ହିଁ ଭବିଷ୍ୟତ, ଏହି ନାରା ଏବେ ଜୋରଦାର ଚାଲିଛି ଆମ ରାଜ୍ୟରେ। ସେଇ କ୍ଷେତ୍ରରେ ବା ସେଇ ବ୍ୟବସ୍ଥାକୁ ଯଦି ଆମେ ନଜର କରିବା, ତାହେଲେ ପ୍ରାଥମିକ ଶିକ୍ଷକମାନଙ୍କୁ, ଶିକ୍ଷୟିତ୍ରୀମାନଙ୍କୁ ଜିଲ୍ଲା ଭିତରେ ପୋଷ୍ଟିଂ କଲେ ଭାଷା ଭିତ୍ତିକ କୌଶଳତା, ନିପୁଣତାକୁ ନିଜର କରି ଶିଶୁ ଭାଇ ଭଉଣୀମାନଙ୍କୁ ଭଲ ଶିକ୍ଷାଦାନ ପହଞ୍ଚାଇବାରେ ନିଜ ଅଞ୍ଚଳର ଭାଇ ଭଉଣୀମାନେ, ଯେଉଁମାନେ ଶିକ୍ଷକ ଶିକ୍ଷୟିତ୍ରୀମାନେ ସମ୍ଭବ ଏବଂ ସମର୍ଥ ହୋଇପାରିବେ। ଅର୍ଥାତ୍ ଆମେ କହିବା କଥା, ତେଣୁ ପ୍ରାଇମେରୀ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନିଜ ଜିଲ୍ଲା ଭିତରେ ହିଁ ପୋଷ୍ଟିଂ କରାଯାଉ। ତେଣୁ ଜିଲ୍ଲା ୱାଇଜ୍ ପୋଷ୍ଟିଂ ଜରୁରୀ ମନେ ହେଉଛି। ଯଦି ଆମେ ଚିନ୍ତନ କରିବା, ଆମେ ଆମ ଅନୁଭୂତିରୁ କହୁଛୁ, ଆମେ ଯେତେବେଳେ ବିଦ୍ୟାଳୟରେ ପଢ଼ୁଥିଲୁ, ସେହି ସମୟରେ ଦୁଇ ଜଣ ଟିଚର ଜିଲ୍ଲା ବାହାରୁ ପୋଷ୍ଟିଂ ହୋଇଥିବା ବେଳେ ସମସ୍ତ ଟିଚର କନ୍ଧମାଳ ଜିଲ୍ଲାର ଥିଲେ। ଆଉ ସେଇ ଦୁଇ ଜଣ ଜିଲ୍ଲା ବାହାରୁ ଆସିଥିବା ବ୍ୟକ୍ତି ତାଙ୍କ ଜିଲ୍ଲାର ପ୍ରଭାବ ପ୍ରକ୍ରିୟାକୁ ସେଇ ଛଅ ସାତ ଜଣ ଟିଚର ଭିତରେ ପ୍ରଭାବ ପକାଉଥିଲେ, ଯାହା ଦ୍ୱାରା କି ଶିକ୍ଷାର ଗୁଣାତ୍ମକ ମାନ ବଢ଼ୁଥିଲା। କିନ୍ତୁ ଆଜି ଦେଖାଯାଉଛି, ଅଞ୍ଚଳରେ ଥିବା ବିଦ୍ୟାଳୟରେ ଗୋଟିଏ ଶିକ୍ଷକ ଥିଲାବେଳେ ଭିନ୍ନ ଅଞ୍ଚଳରୁ ଅଧିକ ଶିକ୍ଷକ ରହୁଛନ୍ତି, ଯାହାଦ୍ୱାରା ପ୍ରାଥମିକ ଶିକ୍ଷା ଆଜି ବିପର୍ଯ୍ୟସ୍ତ ଆଡ଼କୁ ଗତି କରୁଛି। ଏହି ବିପର୍ଯ୍ୟସ୍ତକୁ ଆମେ ସୁନ୍ଦର କରିବାକୁ ହେଲେ ଆମ ତରଫରୁ ଯାହା ଚିନ୍ତନ ପ୍ରକ୍ରିୟା ପ୍ରକଟ ହେଇଛି, ତାକୁ ଆମେ ପ୍ରେଜେଣ୍ଟ କରୁଛୁ। ତା କେତେ ଠିକ୍, କେତେ ଭୁଲ, ଆପଣମାନେ ଚିନ୍ତା କରିବେ। କାରଣ ଆମେ ଛୋଟ ପ୍ରୟାସରେ ଆପଣମାନଙ୍କୁ ଏଇ କିଛି ପ୍ରେଜେଣ୍ଟ କରୁଛୁ। ତାହା ଭୁଲ ହେବାର ମଧ୍ୟ ସମ୍ଭାବନା ରହିଛି, ଠିକ୍ ହେବାର ମଧ୍ୟ ସମ୍ଭାବନା ରହିଛି, ତାହା ଆପଣମାନେ ଚିନ୍ତନ କରିବେ। ତେଣୁ ଆମେ କହିବା କଥା ଯେ ବାସ୍ତବିକ +2, +3 ଏଜୁକେସନ ପେପର ନଥାଇ ଜଣେ ଭାଇ କିମ୍ବା ଭଉଣୀ ଶିକ୍ଷକ ପରିବାରକୁ ପଶି ଆସିଲେ ସେଇ ପରିବାରରେ ନିଜର ସକ୍ରିୟତାକୁ ସିଏ ଏତେ ପରିମାଣରେ ପକାଇ ପାରିବ ନାହିଁ, କାରଣ ତା ମାନସିକ ସ୍ତରରେ ଶିକ୍ଷକଟି ହେବାର ପ୍ରକ୍ରିୟା ନଥିଲା। ତେଣୁ ଆମେ କହିବା କଥା, ଯେତେବେଳେ ବିଡି କିମ୍ବା ସିଟି ଡିଆଇଟିରେ ଯେଉଁ 2 ବର୍ଷ ଭିତରେ ଟ୍ରେନିଂ ଦିଆଯାଉଛି, ସେଇ ଟ୍ରେନିଂର ଫାଉଣ୍ଡେସନ ପଡ଼ିଥାଏ +2 ଏଜୁକେସନ ପେପରରେ, +3 ଅନର୍ସ ଏବଂ ଅପସନାଲ ପେପରରେ। ତାହେଲେ ସେଇ ଭାଇ ଭଉଣୀମାନେ ଆଉ ଥରେ କାହିଁକି ସିଟି ବିଡି କରିବା ଦରକାର, ଯେତେବେଳେ ଅନଟ୍ରେନ୍ଡ ଟିଚରମାନଙ୍କୁ ସରକାର ତଳ ଦିନରେ ପୋଷ୍ଟିଂ କରି ଆଜି ଶିକ୍ଷାର ଗୁଣାତ୍ମକ ମାନକୁ ସାକାର କରିପାରିଛନ୍ତି? ତାହେଲେ ଅନଟ୍ରେନ୍ଡ ଟିଚର କଥା ଯଦି ଆମେ ଚିନ୍ତା କରିବା, ତାହେଲେ ସିଧାସଳଖ ଏଜୁକେସନ ରଖିଥିବା ପେପର, ଏଜୁକେସନ ରଖିଥିବା ଭାଇ ଭଉଣୀମାନେ ଅନଟ୍ରେନ୍ଡ ଟିଚର ଠାରୁ କ'ଣ ବେଟର ନୁହେଁ କି? ଏ ପ୍ରଶ୍ନ ମଧ୍ୟ ଆମ ମନକୁ ଆସୁଛି। ତେଣୁ ଆଜି ବି ଆମେ ଚିନ୍ତା କରିବା, ବାସ୍ତବିକ ବହୁ ଆମ ରାଜ୍ୟରେ ବା ଅନ୍ୟ ରାଜ୍ୟରେ ମଧ୍ୟ ଅନଟ୍ରେନ୍ଡ ଟିଚର୍ସ ମାନଙ୍କୁ ପୋଷ୍ଟିଂ କରାଯାଇ ଶିକ୍ଷାର ଗୁଣାତ୍ମକ ମାନକୁ ଅଧିକ ସାକାର କରିବା ପାଇଁ ମଧ୍ୟ ଅନେକ ଚିନ୍ତନ ପ୍ରକ୍ରିୟା ହେଇଛି, ଯାହା ବି ତାହା ସମର୍ଥ ହୋଇଛି ଆଜିର ଦିନରେ। କିନ୍ତୁ ଆଜି ଶିକ୍ଷା କ୍ଷେତ୍ରରେ ଦେଖାଯାଇଛି, ଅନେକ ପରୀକ୍ଷା ନିରୀକ୍ଷା, ଅନେକ ସମୀକ୍ଷା, ଆତ୍ମସମୀକ୍ଷା କରି କରି ସମୟ ବିତି ଯାଉଛି, ଶିକ୍ଷାର ଗୁଣାତ୍ମକ ମାନ ହ୍ରାସ ହେଉଛି। ଶେଷରେ ପଞ୍ଚମ ଶ୍ରେଣୀ ପଢ଼ୁଥିବା ଜଣେ ଭାଇ କିମ୍ବା ଭଉଣୀକୁ ଯଦି ସାଧାରଣ ଅଙ୍କଟିଏ, ଇଂରାଜୀ ସ୍ପେଲିଂଟିଏ ଏବଂ ଭାଷାଟିଏ ପଚାରିଲେ ସେ ଦୁର୍ବଳ ହେଉଛି। କାହିଁକି ଯେ ବାସ୍ତବିକ ଶିକ୍ଷାନୀତିରେ ଯେଉଁ ନୀତି ପଶି ଆସିଛି, ସେଇ ନୀତି ଆମକୁ କେତେ ସମର୍ଥ କରାଇବ, ତା ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ପଡ଼ୁଛି। ତା ସହିତ Kashmir to Kanyakumari, India is one. ଏତେ ବଡ଼ ଦେଶରେ, ଏତେ ବଡ଼ ପପୁଲେସନ୍ କଣ୍ଟ୍ରି, ପୃଥିବୀର ସବୁଠୁ ବଡ଼ ପପୁଲେସନ୍ ଥିବା ଦେଶ ହେଉଛି ଭାରତ। ବିଭିନ୍ନତା ମଧ୍ୟରେ ଏକତା। ଏତେ ବଡ଼ ଚ୍ୟାଲେଞ୍ଜ ଭିତରେ ଯେତେବେଳେ ଆମେ ଭାଷାକୁ ଇମ୍ପୋର୍ଟାଣ୍ଟ ଦେଉଛୁ, ତାହେଲେ ଶିକ୍ଷା କ୍ଷେତ୍ରରେ ଯେଉଁ ଭାଇ ଭଉଣୀମାନେ +2 ଏଜୁକେସନ୍ ରଖୁଛନ୍ତି, ସେମାନେ ନିଶ୍ଚିତ ଭାବରେ ତାଙ୍କ ମନରେ ଥିବ ଯେ ମୁଁ ଶିକ୍ଷକ ଶିକ୍ଷୟିତ୍ରୀଟିଏ ହେବି। ଯେଉଁମାନେ ଅନର୍ସ ରଖୁଛନ୍ତି, ସେମାନେ ଶିକ୍ଷା ପ୍ରତି ତାଙ୍କର ଆନ୍ତରିକତା ନିଶ୍ଚିତ ଭାବରେ ଥିବ। ଏହା ନିଶ୍ଚିତ ଭାବରେ ଆମେ ଜାଣିପାରିବା ତାଙ୍କୁ ଯଦି ଆମେ ସାଇକୋଲୋଜିକାଲ ଟେଷ୍ଟିଂ କରିବା। ତାହେଲେ ଶିକ୍ଷକ ଶିକ୍ଷୟିତ୍ରୀ ହେବା ମାନସିକତା ଥିବା ଭାଇ ଭଉଣୀମାନଙ୍କୁ ଯେତେବେଳେ ଆମେ ଶିକ୍ଷା କ୍ଷେତ୍ରରେ ସାମିଲ କରିପାରୁନାହୁଁ, ନଥିବା ବ୍ୟକ୍ତିମାନଙ୍କୁ ଆମେ ସାମିଲ କରୁଛୁ, ତାହେଲେ ଶିକ୍ଷାର ସ୍ତର କ'ଣ ରହିବ ଆପଣମାନେ ଚିନ୍ତନ କରିବେ। ତେଣୁ ଆଜି ଶିକ୍ଷା ଯଦି ଡାଉନଫଲ୍ ଆଡ଼କୁ ଗତି କରୁଛି, ରୁଚି, ଆଗ୍ରହ ଏଇ ଭିତରେ ପାଠ୍ୟପୁସ୍ତକର ପ୍ରଭାବ ମଧ୍ୟ ଆମକୁ ଅନୁଭବ କରିବାକୁ ପଡ଼ିବ। ତେଣୁ ଆଜିର ଏହି ଛୋଟ ପ୍ରୟାସ, ଆଜିର ଏହି ଛୋଟ ଇନଫର୍ମେସନ୍ ସମାଜର ସଂସ୍କାର ଦିଗରେ କେତେ କାମ କରିବ, ଆପଣମାନେ ଚିନ୍ତନ କରିବେ। ଶାଣିତ କମେଣ୍ଟ ସହିତ ଆମକୁ ମେସେଜ ଦେବା ସହିତ କେଉଁ ଜାଗାରେ ତ୍ରୁଟି ରହୁଛି ଆମକୁ ଦୃଷ୍ଟି ଆକର୍ଷଣ କରିବା ପାଇଁ ନିବେଦନ। କାରଣ ଆମେ ଯାହା ବି ସାମାଜିକ ଗଣମାଧ୍ୟମରେ ଆପଣମାନଙ୍କ ପାଇଁ ପେଶ କରୁଛୁ, ତାହା ଯେ 100% କରେକ୍ଟ, ଏହା ମଧ୍ୟ ଆମେ ଅନୁଭବ କରୁଛୁ, ଅନୁଭବ କରୁନାହୁଁ, ଏହି ଦ୍ୱନ୍ଦ୍ୱରେ ଆମେ ବି ରହୁଛୁ। ଆପଣମାନଙ୍କର କମେଣ୍ଟ ହିଁ ଏହାକୁ ସାକାର କରିପାରିବ ଯେ ଆମ ତରଫରୁ କରାଯାଉଥିବା ପ୍ରେଜେଣ୍ଟେସନ୍ ବାସ୍ତବିକ ଗୋଟିଏ ସୁନ୍ଦର ରାଷ୍ଟ୍ର ନିର୍ମାଣ ପାଇଁ କାମରେ ଆସିପାରିବ, ସୁନ୍ଦର ରାଜ୍ୟ ନିର୍ମାଣ ପାଇଁ କାମରେ ଆସିପାରିବ, ସୁନ୍ଦର ଜିଲ୍ଲା ନିର୍ମାଣ ପାଇଁ କାମରେ ଆସିପାରିବ, ସୁନ୍ଦର ବ୍ଲକ ଏବଂ ପଞ୍ଚାୟତ ଏବଂ ୱାର୍ଡ଼ ଗଠନରେ ତାହା ସହଭାଗିତା ହେଇପାରିବ। ଏ ଚିନ୍ତାଧାରାରେ ଆମେ ଏହାକୁ ପ୍ରେଜେଣ୍ଟେସନ୍ କରୁଛୁ। ତାହା ଦେଖିଲା ପରେ, ଯାଞ୍ଚ କଲା ପରେ, ଚିନ୍ତନ ପ୍ରକ୍ରିୟା ପ୍ରକଟ କରି ଆପଣମାନେ କମେଣ୍ଟ କରିବେ। କମେଣ୍ଟ ହିଁ ଆମକୁ କରେକ୍ସନ୍ କରିବା ପାଇଁ ସୁଯୋଗ ଦେଇପାରିବ। ଆଜିର ଏହି ଶିକ୍ଷା ସମ୍ପର୍କିତ ମତାମତ, ତାଲିମ ପ୍ରାପ୍ତ ଶିକ୍ଷକ, ଅଣ ତାଲିମ ପ୍ରାପ୍ତ ଶିକ୍ଷକ, ଅପସନାଲ ପେପର ପ୍ରଭାବ, ଟ୍ରେଣ୍ଡ ଅନଟ୍ରେଣ୍ଡର ପ୍ରଭାବ, ଏତେ ବିଷୟକୁ ନେଇ ଆମେ ଆଲୋଚନା କଲୁ ଯେ ଆପଣମାନଙ୍କ ପାଇଁ। ତେଣୁ ଆମେ ଏହି ପ୍ରେଜେଣ୍ଟେସନରେ ସେତେବେଳେ ଅନୁଭବ କରିବୁ ବେଟର ଆମର ପ୍ରେଜେଣ୍ଟେସନ୍ କରାଯାଇଛି ବା ଆଉଟପୁଟ୍ ହେଇଯାଇଛି। ଆପଣମାନଙ୍କ ଶାଣିତ କମେଣ୍ଟ ସହିତ ସୁନ୍ଦର ମତାମତ ପ୍ରଦାନ କରିବା ପାଇଁ ନିବେଦନ କରାଯାଉଛି। ଆଜିର ଏହି ଶିକ୍ଷା ସମ୍ପର୍କିତ, ଶିକ୍ଷା ସମ୍ଭାବନା, ଶିକ୍ଷା ବିକାଶ ସମ୍ପର୍କିତ ପ୍ରେଜେଣ୍ଟେସନ୍ ଆପଣଙ୍କୁ କିପରି ଲାଗିଛି, ମତାମତ ଭୁଲିବେ ନାହିଁ। ଏପରି ଅନେକ ଭିଡ଼ିଓ ଦେଖିବା ପାଇଁ ଆଜି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thanks for watching program Bioscat Foundation.